ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 1 ଅଗଷ୍ଟ 2024, ଗୁରୁବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ନଜର ପକାଇବା କ'ଣ ସବୁ ଆଜିର ଟପ୍ ଖବର ରହିଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ରହିଲା ଯେ ଯେଉଁମାନେ ନୂଆ କରି ଏ ଚ୍ୟାନେଲଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବେଲକୁ ଦବାଇ ଭିଡ଼ିଓଟିକୁ ଲାଇକ୍ କରି ଶେଷ ଯାଏ ଦେଖିବା ସହ ଆପଣମାନେ ସବୁ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆବେଦନ ଅବଧି ବୃଦ୍ଧି ଘୋଷଣା କଲେ କେନ୍ଦ୍ର ସରକାର। ଚାଷୀଙ୍କ ପାଇଁ ଖୁସି ଖବର ଆସିଛି। ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆବେଦନ ଅବଧି। କେବଳ ଓଡ଼ିଶାର ଚାଷୀଙ୍କ ପାଇଁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆବେଦନ ସମୟ ସୀମା କେନ୍ଦ୍ର ସରକାର ବଢ଼ାଇଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ ଅବଧି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା। ଆସନ୍ତା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଷୀ ଏହି ଯୋଜନାରେ ନିଜ ନାମ ପଞ୍ଜୀକରଣ କରିପାରିବେ। ଚଳିତ ଖରିଫ ଋତୁ ଚାଷ ପାଇଁ କଟ୍ ଅଫ୍ ମଧ୍ୟ ବୃଦ୍ଧି କରାଯାଇଛି। ସର୍ବାଧିକ ପଞ୍ଜୀକରଣ ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସମବାୟ ଆୟୁକ୍ତଙ୍କ ପାଖକୁ ଚିଠି ଲେଖାଯାଇଛି। ଅଗଷ୍ଟ 10 ତାରିଖ ଯାଏଁ ଚାଷୀମାନେ ନିଜ ନାମ ପଞ୍ଜୀକରଣ କରିବା ପାଇଁ ନ୍ୟାସନାଲ କ୍ରପ୍ ଇନ୍ସୁରାନ୍ସ ପୋର୍ଟାଲ ଖୋଲା ରହିବ ବୋଲି ସୂଚନା ଦିଆଯାଇଛି। ୱାୟନାଡ ଭୂସ୍ଖଳନ, 276 ମୃତ। ଏବେ ବି ମାଟି ତଳୁ ଚାଲିଛି ରେସ୍କ୍ୟୁ ଟିମ୍ର ଉଦ୍ଧାର କାର୍ଯ୍ୟ। ଭୂସ୍ଖଳନକୁ 3 ଦିନ ବିତିଗଲାଣି। ମାଟି ତଳୁ ଜୀବନର ସନ୍ଧାନ ଚାଲିଛି, ସରୁନି ଉଦ୍ଧାର କାର୍ଯ୍ୟ। ମୃତ୍ୟୁ ସଂଖ୍ୟା ବଢ଼ି 276ରେ ପହଞ୍ଚିଛି। 1500 ଲୋକଙ୍କୁ ଉଦ୍ଧାର କରାଗଲାଣି। 200ରୁ ଅଧିକ ଲୋକ ଉଦ୍ଧାର ପରେ ଚିକିତ୍ସିତ ହେଉଛନ୍ତି। ଏବେ ବି 225ରୁ ଅଧିକ ନିଖୋଜ ଥିବା ସୂଚନା ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ସବୁ ବ୍ରିଜ ଧୋଇ ଯାଇଥିବାରୁ ଉଦ୍ଧାରକାରୀ ଟିମ୍ ଅନେକ ସ୍ଥାନରେ ପହଞ୍ଚି ପାରୁନାହାନ୍ତି। ବଡ଼ ବଡ଼ ଯନ୍ତ୍ରପାତି ମଧ୍ୟ ପହଞ୍ଚି ପାରୁନାହିଁ। ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ ପାଇଁ ବେଲି ବ୍ରିଜ ତିଆରି ହେଉଛି। ଏହି ବ୍ରିଜ ନିର୍ମାଣ ପରେ ବଡ଼ ବଡ଼ ଯନ୍ତ୍ରପାତି ଭୂସ୍ଖଳନ ଅଞ୍ଚଳରେ ପହଞ୍ଚି ପାରିବ, ଯାହାଫଳରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ବୋଲି ଆଶା ରହିଛି। ଅନ୍ୟପଟେ ପାଗ ଅନୁକୂଳ ନଥିବାରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ବ୍ୟାହତ ହୋଇଛି। ୱାୟନାଡ ସମେତ କେରଳରେ 12 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ ସ୍ଥାନୀୟ ଲୋକଙ୍କୁ ଅଧିକ ଛାନିଆ କରିଛି। ଏବେ 39ଟି ରିଲିଫ କେନ୍ଦ୍ରରେ 3000ରୁ ଅଧିକ ଲୋକଙ୍କୁ ଆଶ୍ରୟ ଦିଆଯାଇଛି। ମୃତକଙ୍କ ସ୍ମୃତିରେ ଆଜିଠୁ କେରଳରେ 2 ଦିନିଆ ଶୋକ ପାଳନ କରାଯାଉଥିବା ବେଳେ ଜାତୀୟ ପତାକାକୁ ଅର୍ଦ୍ଧନମିତ ରଖାଯାଇଛି। ଅଗଷ୍ଟ 1ରୁ ବଦଳିଯିବ ଏହି ସବୁ ନିୟମ। ଅର୍ଥାତ୍ ଆଜିଠୁ ଏଲପିଜି ଗ୍ୟାସ୍, କ୍ରେଡିଟ୍ କାର୍ଡ ସହ ଗୁଗଲ ମ୍ୟାପରେ ବି ପରିବର୍ତ୍ତନ ହେବ। ଆଜି ଅଗଷ୍ଟ ମାସର ପ୍ରଥମ ଦିନ। ଆଜିଠାରୁ ଆରମ୍ଭ ହେବ ବର୍ଷର ଅଷ୍ଟମ ମାସ ଅଗଷ୍ଟ। ତେବେ ନୂଆ ମାସ ସାଙ୍ଗକୁ ଅନେକ ଜିନିଷରେ ନୂଆ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ବିଭିନ୍ନ ବିଭାଗରେ ପରିବର୍ତ୍ତନ ନେଇ ଆସିବ ଅଗଷ୍ଟ ମାସ। ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କ ରୋଷେଇ ଘରୁ ଆପଣଙ୍କ ମୋବାଇଲରେ ଥିବା ଗୁଗଲ ମ୍ୟାପ୍ ଉପରେ ମଧ୍ୟ ପ୍ରଭାବ ପକାଇବ। ଏଥିରେ ଏଲପିଜି ସିଲିଣ୍ଡରର ମୂଲ୍ୟ, କ୍ରେଡିଟ୍ କାର୍ଡ ନିୟମ ଇତ୍ୟାଦିରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେବେ ଅଗଷ୍ଟ ମାସରୁ କେଉଁ ସବୁ କ୍ଷେତ୍ରରେ ପରିବର୍ତ୍ତନ ହେବ, ଆସନ୍ତୁ ଜାଣିନେବା। ଏଲପିଜି ମୂଲ୍ୟ। ଅଏଲ ମାର୍କେଟିଂ କମ୍ପାନୀ ପ୍ରତ୍ୟେକ ମାସର ପ୍ରଥମ ଦିନ ଏଲପିଜି ସିଲିଣ୍ଡର ମୂଲ୍ୟରେ ସଂଶୋଧନ କରିଥାଏ। ତେବେ ଆଜିଠୁ ଅର୍ଥାତ୍ ଅଗଷ୍ଟ 1 ତାରିଖରେ ମଧ୍ୟ ଏହି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଗତ କିଛି ମାସରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ପରିବର୍ତ୍ତନ କରାଯାଇଛି। କିନ୍ତୁ 14 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥିର ରହିଛି। ତେବେ ଲୋକସଭା ନିର୍ବାଚନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରରେ ଏହି ମୂଲ୍ୟ ହ୍ରାସ ଦେଖିବାକୁ ମିଳିପାରେ। ସିଏନଜି ପିଏନଜି ରେଟ୍। ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଏଟିଏଫ୍ ଏବଂ ସିଏନଜି ପିଏନଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ କରିଥାଏ। ତେଣୁ ଅଗଷ୍ଟ ପ୍ରଥମ ଦିନ ଏହାର ନୂଆ ମୂଲ୍ୟ ଘୋଷଣା କରିପାରନ୍ତି oil marketing company. Credit card ନିୟମରେ ପରିବର୍ତ୍ତନ। ଅଗଷ୍ଟ 1ରୁ ଏଚଡିଏଫସି ବ୍ୟାଙ୍କ କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। ନୂଆ ମାସରୁ କ୍ରେଡିଟ୍ କାର୍ଡ ଧାରୀମାନଙ୍କୁ ଥାର୍ଡ ପାର୍ଟି ପେମେଣ୍ଟ ଜରିଆରେ ସମସ୍ତ ରେଣ୍ଟାଲ ଟ୍ରାଞ୍ଜାକ୍ସନରେ ଆମାଉଣ୍ଟରେ 1% ଆଦାୟ କରାଯିବ। ଏହାର ସର୍ବାଧିକ ସୀମା 3000 ଟଙ୍କା ପ୍ରତି ଟ୍ରାଞ୍ଜାକ୍ସନ ରହିଛି। ତେବେ ପେଟିଏମ୍, କ୍ରେଡ୍ ଏବଂ ମୋବିକ୍ୱିକ୍ ଭଳି ଥାର୍ଡ ପାର୍ଟି ପେମେଣ୍ଟ ଆପ୍ ଜରିଆରେ ରେଣ୍ଟାଲ ଟ୍ରାଞ୍ଜାକ୍ସନ ହୋଇପାରିବ। ତେବେ 50,000ରୁ କମ୍ ଟ୍ରାଞ୍ଜାକ୍ସନ ଉପରେ ମଧ୍ୟ କୌଣସି ଶୁଳ୍କ ଲାଗୁ କରାଯିବ ନାହିଁ। ସେହିପରି ଫୁଏଲ ଟ୍ରାଞ୍ଜାକ୍ସନ ପାଇଁ 15,000ରୁ ଅଧିକ ଟ୍ରାଞ୍ଜାକ୍ସନ ପାଇଁ 1% ଶୁଳ୍କ ଦେବାକୁ ହେବ। କ୍ରେଡ୍, ପେଟିଏମ୍ ଇତ୍ୟାଦି ଥାର୍ଡ ପାର୍ଟି ଆପ୍ ଜରିଆରେ ପେମେଣ୍ଟ କଲେ 1% ଶୁଳ୍କ ଲାଗୁ ହେବ। ଗୁଗଲ ମ୍ୟାପ୍। ଅଗଷ୍ଟ ମାସରୁ ଗୁଗଲ ମ୍ୟାପ୍ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆସନ୍ତା ମାସ ଅର୍ଥାତ୍ ଆଜିଠୁ ଟେକ୍ କମ୍ପାନୀ ନିଜ ସର୍ଭିସ ଚାର୍ଜ 70% ପର୍ଯ୍ୟନ୍ତ କମ୍ କରିବାକୁ ଯାଉଛି। ଏହାଦ୍ୱାରା ଅଧିକରୁ ଅଧିକ ସର୍ଭିସ ପ୍ରୋଭାଇଡର୍ସ ଗୁଗଲ ମ୍ୟାପ୍ ବ୍ୟବହାର କରିପାରିବେ। ଏଥିପାଇଁ କମ୍ପାନୀ ଗୁଡ଼ିକରୁ ଭାରତୀୟ ମୁଦ୍ରାରେ ପେମେଣ୍ଟ ସ୍ୱୀକାର କରାଯିବ। ତେବେ ସାଧାରଣ ୟୁଜରଙ୍କ ପାଇଁ କୌଣସି ଚାର୍ଜ ଲାଗୁ ହେବ ନାହିଁ। ଫାସ୍ଟ୍ୟାଗ ନିୟମ ବଦଳିବ। ଅଗଷ୍ଟ 1 ତାରିଖରୁ ଫାସ୍ଟ୍ୟାଗ ନିୟମ ମଧ୍ୟ ବଦଳିବାକୁ ଯାଉଛି। ଅର୍ଥାତ୍ ଆଜିଠୁ ଅଗଷ୍ଟ 1ରୁ ଫାସ୍ଟ୍ୟାଗରେ କେୱାଇସି ଅନିବାର୍ଯ୍ୟ ହେବ। ଏହି ଦିନରୁ କମ୍ପାନୀଗୁଡ଼ିକ ଏନପିସିଆଇ ନିୟମ ପାଳନ କରିବାକୁ ହେବ। ଏଥିରେ 3ରୁ 5 ବର୍ଷ ପୁରୁଣା ଫାସ୍ଟ୍ୟାଗ ପାଇଁ କେୱାଇସି ଅପଡେଟ୍ କରିବା ଏବଂ 5 ବର୍ଷରୁ ଅଧିକ ପୁରୁଣା ଫାସ୍ଟ୍ୟାଗକୁ 31 ଅକ୍ଟୋବର ପର୍ଯ୍ୟନ୍ତ ପରିବର୍ତ୍ତନ କରାଯିବ ବୋଲି ସୂଚନା ରହିଛି। ରାଜ୍ୟରେ ପ୍ରତିଷ୍ଠା ହେବ 58ଟି ନୂଆ ଶୀତଳ ଭଣ୍ଡାର। କୃଷକମାନଙ୍କ ପାଇଁ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟ ସଂରକ୍ଷଣ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଆଗାମୀ ଦିନରେ 58ଟି ଶୀତଳ ଭଣ୍ଡାର ସ୍ଥାପନ ପାଇଁ ଲକ୍ଷ୍ୟ ରଖିଥିବା ସୂଚନା ରହିଛି। ବିଧାନସଭାରେ ଏହା କହିଛନ୍ତି। ବିଧାନସଭାର ପ୍ରଶ୍ନକାଳରେ ଗତକାଲି କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମଙ୍କ ଏକ ଅତିରିକ୍ତ ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏହା କହିଛନ୍ତି। ରାଜ୍ୟର ପ୍ରତ୍ୟେକ ସବଡିଭିଜନରେ ମୋଟ 58ଟି ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ ବୋଲି ଶ୍ରୀ କେଭି ସିଂଦେଓ କହିଛନ୍ତି। ସ୍ମାର୍ଟଫୋନ୍ ୟୁଜରଙ୍କ ପାଇଁ ବଡ଼ ଖୁସି ଖବର। ହ୍ୱାଟ୍ସଆପ୍ରେ ଲଞ୍ଚ ହେବ ନୂଆ ଡବଲ ଟ୍ୟାପ୍ ଫିଚର। ବର୍ତ୍ତମାନ ସମୟରେ ଲୋକମାନଙ୍କ ପାଇଁ ହ୍ୱାଟ୍ସଆପ୍ ଆପ୍ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ଆପ୍। ବିଶ୍ୱର 2 ବିଲିୟନରୁ ଅଧିକ ଲୋକ ଏହାକୁ ବ୍ୟବହାର କରୁଛନ୍ତି। ହ୍ୱାଟ୍ସଆପ୍ ଗୋଟିଏ ପରେ ଗୋଟିଏ ନୂଆ ଫିଚର ଲଞ୍ଚ କରୁଛି। ଏବେ ଏମିତି ଏକ ନୂଆ ଫିଚର ଲଞ୍ଚ କରାଯାଇଛି, ଯାହା ଆପଣଙ୍କ ପାଇଁ ବେଷ୍ଟ ହେବ। ତେବେ ପୂର୍ବରୁ ମଧ୍ୟ ହ୍ୱାଟ୍ସଆପ୍ ବିଭିନ୍ନ ପ୍ରକାରର ଫିଚର ଲଞ୍ଚ କରିଛି, କିନ୍ତୁ ଏବେ ଏହି ଫିଚରଟି ଲୋକଙ୍କ ପାଇଁ ବହୁତ ଭଲ ଉପଯୋଗୀ ହେବ। ତାହେଲେ ଆସନ୍ତୁ ସେହି ନୂଆ ଫିଚର୍ସ ଉପରେ ଜାଣି ରଖିବା। ୱାବେନାଟଫୋ ଏକ ଲୋକପ୍ରିୟ ୱେବସାଇଟ୍, ଯାହା ହ୍ୱାଟ୍ସଆପ୍ର ଅପଡେଟ୍ ଏବଂ ଅପକମିଂ ଫିଚର ଉପରେ ସୂଚନା ଦିଏ। ତେବେ ୱେବସାଇଟ୍ ସୂଚନା ଅନୁଯାୟୀ ଆଣ୍ଡ୍ରଏଡ୍ 2.24.15.9 ଅପଡେଟ୍ ପାଇଁ ହ୍ୱାଟ୍ସଆପ୍ରେ ଏହି ଫିଚର ଦେଖିବାକୁ ମିଳିବ। ଏହିପରି ଭାବେ ହ୍ୱାଟ୍ସଆପ୍ରେ ପରିବର୍ତ୍ତନ ହେବାକୁ ଯାଉଥିବା ସୂଚନା ରହିଛି। ସରିଲା ପ୍ରଥମ ପର୍ଯ୍ୟାୟ ବିଧାନସଭା ବଜେଟ ଅଧିବେଶନ, ଅଗଷ୍ଟ 20 ତାରିଖ ଯାଏଁ ଗୃହ ମୁଲତବୀ। ସରିଲା ପ୍ରଥମ ପର୍ଯ୍ୟାୟ ବଜେଟ ଅଧିବେଶନ। ବିଧାନସଭାରେ 95,000 କୋଟି ଲେଖାନୁଦାନ ପାରିତ ହେବା ପରେ ଆସନ୍ତା ଅଗଷ୍ଟ 20 ତାରିଖ ଯାଏଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ତେବେ ପ୍ରଥମ ପର୍ଯ୍ୟାୟ ବଜେଟ ଅଧିବେଶନର ଶେଷ ଦିନରେ ଅନେକ ନାଟକ ଗୃହ ମଧ୍ୟରେ ଦେଖିବାକୁ ମିଳିଥିଲା। ବିରୋଧୀ ବିଜେଡିକୁ ଶାସକ ବିଜେପି ଲେଖାନୁଦାନ ସମୟରେ କଡ଼ା ଜବାବ ଦେବା ଏବଂ ଶୂନ୍ୟକାଳରେ ନିଲମ୍ବିତ ଆଇପିଏସ୍ ରାଜେଶଙ୍କ ପ୍ରସଙ୍ଗ ଉଠାଇ କଂଗ୍ରେସ ରାଜ୍ୟ ସରକାରଙ୍କୁ ଘେରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ପ୍ରଥମ ପର୍ଯ୍ୟାୟ ବଜେଟ ଅଧିବେଶନରେ ରାଜ୍ୟ ବଜେଟ ଉପସ୍ଥାପିତ ହେବା ସହ ବିରୋଧୀଙ୍କ ହଟ୍ଟଗୋଳଠୁ ଆରମ୍ଭ କରି ଅନେକ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା। ସଂସଦରେ ନବୀନ ପଟ୍ଟନାୟକଙ୍କ କଥା ଉଠାଇ ପ୍ରଶଂସା କଲେ ଅମିତ ଶାହା। କେରଳର ୱାୟନାଡରେ ଭୟଙ୍କର ଭୂସ୍ଖଳନ ହୋଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା 130ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 128ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମାଟି ତଳେ 400ରୁ ଅଧିକ ପରିବାର ଫସି ରହିଥିବା ସୂଚନା ମିଳିଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୂସ୍ଖଳନ ଘଟଣା ସମ୍ପର୍କରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ବୁଧବାର ରାଜ୍ୟସଭାରେ ଜବାବ ରଖିଛନ୍ତି। ସେ କହିଛନ୍ତି, ଏଭଳି ବିପର୍ଯ୍ୟୟର ସମ୍ଭାବନା ସମ୍ପର୍କରେ କେରଳ ସରକାରଙ୍କୁ ପୂର୍ବରୁ ଚେତାବନୀ ଦିଆଯାଇଛି। ସାଧାରଣତଃ ଅନେକ ରାଜ୍ୟ ଏଭଳି ଚେତାବନୀ ପ୍ରତି ଧ୍ୟାନ ଦିଅନ୍ତି, କିନ୍ତୁ କେରଳ ସରକାର ଏହାକୁ ଅଣଦେଖା କରିଛନ୍ତି। ଏହା ସହ ସେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦାହରଣ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଅନେକ ରାଜ୍ୟର ସରକାର ଅଛନ୍ତି ଯେଉଁମାନେ ଏହି ପ୍ରକାରର ଚେତାବନୀ ବ୍ୟବହାର କରି ଜିରୋ କାଜୁଆଲିଟି ବିପର୍ଯ୍ୟୟ ପରିଚାଳନା କରିଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାରେ କ୍ଷମତାରେ ଥିଲେ, ଆମେ 7 ଦିନ ପୂର୍ବରୁ ଏକ ସାଇକ୍ଲୋନ୍ ଆଲର୍ଟ ପଠାଇଥିଲୁ। କେବଳ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ଆମେ 3 ଦିନ ପୂର୍ବରୁ ଗୁଜୁରାଟ ସରକାରଙ୍କୁ ସାଇକ୍ଲୋନ୍ ଆଲର୍ଟ ପଠାଇଥିଲୁ। ଜଣେ ବି ଲୋକଙ୍କ ମୃତ୍ୟୁ ଘଟିନଥିଲା, ଶାହା କହିଛନ୍ତି।
ଏଭଳି ବିପର୍ଯ୍ୟୟର ସମ୍ଭାବନା ସମ୍ପର୍କରେ କେରଳ ସରକାରଙ୍କୁ ପୂର୍ବରୁ ଚେତାବନୀ ଦିଆଯାଇଛି। ସାଧାରଣତଃ ଅନେକ ରାଜ୍ୟ ଏଭଳି ଚେତାବନୀ ପ୍ରତି ଧ୍ୟାନ ଦିଅନ୍ତି, କିନ୍ତୁ କେରଳ ସରକାର ଏହାକୁ ଅଣଦେଖା କରିଛନ୍ତି। ଅମିତ ଶାହ କହିଛନ୍ତି, 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇଥିଲେ। ପ୍ରାରମ୍ଭିକ ଚେତାବନୀ ପ୍ରଣାଳୀର ପ୍ରକଳ୍ପ 2016ରେ ଆରମ୍ଭ ହୋଇଥିଲା ଏବଂ 2023 ସୁଦ୍ଧା ଭାରତରେ ବିଶ୍ୱର ସବୁଠାରୁ ଆଧୁନିକ ପ୍ରାରମ୍ଭିକ ଚେତାବନୀ ବ୍ୟବସ୍ଥା ରହିବ। ଏଥିରେ ଦୁନିଆରେ କେବଳ ଚାରୋଟି ଦେଶ ଅଛନ୍ତି, ଯେଉଁମାନେ 7 ଦିନ ପୂର୍ବରୁ ଭବିଷ୍ୟବାଣୀ କରନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ଭାରତ ବୋଲି ସେ ସୂଚନା ଦେଇଥିଲେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଲେ ନୀତିନ ଗଡ଼କରୀ। ବିଭିନ୍ନ ମହଲରୁ ବଜେଟ 2024କୁ ସମାଲୋଚନା କରିବା ମଧ୍ୟରେ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ନୀତିନ ଗଡ଼କରୀ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ଜୀବନ ଏବଂ ଚିକିତ୍ସା ବୀମା ଯୋଜନା ପାଇଁ ପ୍ରିମିୟମ ଉପରେ ଲାଗୁ ହୋଇଥିବା ଜିଏସଟି ପ୍ରତ୍ୟାହାର କରିବାକୁ ଅନୁରୋଧ କରିଛନ୍ତି। ନାଗପୁର ଡିଭିଜନାଲ ଲାଇଫ ଇନ୍ସୁରାନ୍ସ କର୍ପୋରେସନ କର୍ମଚାରୀ ସଂଘର ଏକ ସ୍ମାରକପତ୍ର ପରେ ସେ ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବୋଲି ଶ୍ରୀ ଗଡ଼କରୀ କହିଛନ୍ତି। ଜୀବନ ଏବଂ ମେଡିକାଲ ଇନ୍ସୁରାନ୍ସ ପ୍ରିମିୟମ ଉପରେ ଜିଏସଟି ପ୍ରତ୍ୟାହାର ସହ ଜଡ଼ିତ ବୀମା ଏବଂ ଚିକିତ୍ସା ବୀମା ପ୍ରିମିୟମ ଜିଏସଟି ହାରକୁ 18% ଆକର୍ଷିତ କରିଥାଏ, ଯାହା ଜୀବନ ବୀମା ପ୍ରିମିୟମ ଉପରେ ଜୀବନର ଅନିଶ୍ଚିତତା ଉପରେ ଟିକସ ଆଦାୟ କରିଥାଏ ବୋଲି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ଲେଖିଛନ୍ତି। ୟୁନିୟନ ଅନୁଭବ କରୁଛି ଯେ ପରିବାରକୁ କିଛି ସୁରକ୍ଷା ଦେବା ପାଇଁ ଜୀବନର ଅନିଶ୍ଚିତତାର ବିପଦକୁ ଆଚ୍ଛାଦନ କରୁଥିବା ବ୍ୟକ୍ତି ଏହି ବିପଦରୁ କଭର କ୍ରୟ କରିବା ପାଇଁ ପ୍ରିମିୟମ ଉପରେ ଟିକସ ଆଦାୟ କରାଯିବା ଉଚିତ ନୁହେଁ ବୋଲି ସେ ସୂଚନା ଦେଇଛନ୍ତି। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ କରାଯିବ କାଉନସେଲିଂ। ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟା ଯୋଗୁଁ ରେଜଲ୍ଟ ଖରାପ ହୋଇଥାଏ। କିଏ ପାଠ ପଢ଼ା ଅଧାରୁ ଛାଡ଼ିଥାଏ ତ ଆଉ କିଏ ଖରାପ ଦିଗରେ ଯାଇଥାଏ, ଯେପରିକି ତମାଖୁ କିମ୍ବା ଅନ୍ୟ କିଛି ନିଶାଦ୍ରବ୍ୟ ସେବନ କରିଥାନ୍ତି। ଛାତ୍ରଛାତ୍ରୀଙ୍କ ଏଭଳି ସମସ୍ୟା ଲାଗି କିଏ ଅଭିଭାବକଙ୍କ ଠିକ୍ ପରାମର୍ଶ ନଥିବା କୁହେ ତ ଆଉ କିଏ ଖରାପ ପିଲାଙ୍କୁ ମେଲି ଦାୟୀ ବୋଲି କହିଥାନ୍ତି। ଅନ୍ୟପଟେ ସ୍କୁଲରେ ପିଲାଙ୍କୁ ମାଡ଼ ମାରିବା କିମ୍ବା ଆକଟ କରିବା ପ୍ରଥା ଉପରେ ଅଙ୍କୁଶ ଲାଗିଥିବାରୁ ଶିକ୍ଷକମାନେ ମଧ୍ୟ ପିଲାଙ୍କ ଆଚରଣକୁ ଅଣଦେଖା କରୁଛନ୍ତି। ଫଳରେ ଏପରି ସମସ୍ୟା ଲାଗି ପିଲାଙ୍କ ଭବିଷ୍ୟତ ନଷ୍ଟ ହେବା ସହ ରେଜଲ୍ଟ ମଧ୍ୟ ପ୍ରଭାବିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ପିଲାଙ୍କୁ ଅଷ୍ଟମ ଶ୍ରେଣୀରୁ କିପରି ଠିକ୍ ଭାବେ ଯତ୍ନ ନିଆଯିବ ଏବଂ ସେମାନଙ୍କ ମଧ୍ୟରେ ଥିବା ସମସ୍ୟାର ସମାଧାନ କରାଯାଇପାରିବ, ସେଥିଲାଗି ସରକାର ଛାତ୍ରଛାତ୍ରୀଙ୍କୁ କାଉନସେଲିଂ କରିବା ପାଇଁ ଯୋଜନା କରୁଛନ୍ତି ବୋଲି ଖବର ରହିଛି। ଆପଣଙ୍କ ସ୍ମାର୍ଟଫୋନରେ ବ୍ୟାକ୍ କଭର ବ୍ୟବହାର କରୁଛନ୍ତି କି? ସହିବାକୁ ହେବ ଏହି ଚାରି କ୍ଷତି। ପ୍ରାୟ ସମସ୍ତେ ସ୍ମାର୍ଟଫୋନରେ ବ୍ୟାକ୍ କଭର ବ୍ୟବହାର କରନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଫୋନକୁ ସୁରକ୍ଷା ଦେବା। ସାଧାରଣତଃ ସ୍ମାର୍ଟଫୋନ ଗୁଡ଼ିକର ବଡି ଚିକଣ ହୋଇଥିବାରୁ ଏହା ଖସି ପଡ଼ିବାର ସମ୍ଭାବନା ବେଶୀ ରହିଥାଏ। ଏପରି ପରିସ୍ଥିତିରେ ଫୋନକୁ ସୁରକ୍ଷା ପାଇଁ ବ୍ୟାକ୍ କଭର ବ୍ୟବହାର କରାଯାଏ। କିନ୍ତୁ ଫୋନରେ ବ୍ୟାକ୍ କଭର ବ୍ୟବହାର କରିବାର ଅସୁବିଧା ଗୁଡ଼ିକ ବହୁତ କମ୍ ଲୋକ ଜାଣିଛନ୍ତି। କଭର ଯୋଗୁଁ ଫୋନରେ ଅନେକ ସମସ୍ୟା ମଧ୍ୟ ଉପୁଜିଥାଏ। ଆଜି ଆମେ ଆପଣଙ୍କୁ ଫୋନରେ ବ୍ୟାକ୍ କଭର ର ପାଞ୍ଚଟି ଅସୁବିଧା ବିଷୟରେ ଜଣେଇବୁ। ବ୍ୟାଟେରୀ ନଷ୍ଟ କରିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ବ୍ୟାକ୍ କଭର ଆପଣଙ୍କ ଫୋନର ବ୍ୟାଟେରୀ ଉପରେ ପ୍ରଭାବ ପକାଇପାରେ। ଯେତେବେଳେ ଆପଣ ଏକ ମୋଟା ବ୍ୟାକ୍ କଭର ପକାଇଛନ୍ତି, ଏହା ଫୋନର ବ୍ୟାଟେରୀ ଚାର୍ଜ କରିବା ବେଳେ ସଠିକ୍ ଭାବରେ ଆଡ଼ଜଷ୍ଟ ହୋଇନପାରେ ଏବଂ ଏହା ବ୍ୟାଟେରୀର କାର୍ଯ୍ୟଦକ୍ଷତା ହ୍ରାସ କରିପାରେ। ୱାୟାରଲେସ୍ ସିଗ୍ନାଲ ଅଭାବ। କେତେକ ବ୍ୟାକ୍ କଭର ୱାୟାରଲେସ୍ ସିଗ୍ନାଲରେ ବାଧା ସୃଷ୍ଟି କରିପାରେ, ଯାହା ମୋବାଇଲ ଡାଟା ସଂଯୋଗ ଏବଂ କଲ୍ କ୍ୱାଲିଟିକୁ ପ୍ରଭାବିତ କରିଥାଏ। ବ୍ୟାକ୍ କଭର ସମ୍ବେଦନଶୀଳ ଉପାଦାନ ଗୁଡ଼ିକୁ ନଷ୍ଟ କରିପାରେ। କିଛି ବ୍ୟାକ୍ କଭର ଏକ ମୋବାଇଲ ଡିଭାଇସର ସମ୍ବେଦନଶୀଳ ଉପାଦାନ ଉପରେ ପ୍ରଭାବ ପକାଇପାରେ, ଯେପରିକି ଜିପିଏସ୍, ଏନ୍ଏଫସି ଏବଂ ୱାୟାରଲେସ୍ ସଂଯୋଗ। ଏନେଇ ଆପଣ ନିଶ୍ଚିତ ହେବା ଉଚିତ ଯେ ଆପଣ ବ୍ୟାକ୍ କଭର ଏହିସବୁ କ୍ଷେତ୍ରରେ ବାଧା ସୃଷ୍ଟି କରୁନାହିଁ ତ। ଏହାର ଅର୍ଥ ହେଉଛି, ଅନେକ ଥର ଆପଣ ବ୍ୟାକ୍ କଭର ଯୋଗୁଁ ନେଟୱାର୍କ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଏହା ଉପାଦାନକୁ ମଧ୍ୟ ନଷ୍ଟ କରିପାରେ। ହିଟିଂ ସମସ୍ୟା ବି ଉପୁଜିଥାଏ। କେତେକ ବ୍ୟାକ୍ କଭର ମୋବାଇଲ ଡିଭାଇସରେ ହିଟିଂ ସମସ୍ୟାକୁ ବଢ଼ାଇପାରେ, ଯାହା ସ୍ମାର୍ଟଫୋନର କାର୍ଯ୍ୟଦକ୍ଷତାକୁ ଯଥେଷ୍ଟ ହ୍ରାସ କରିଥାଏ। ଅତ୍ୟଧିକ ହିଟିଂ କେବଳ ଫୋନର କାର୍ଯ୍ୟଦକ୍ଷତାକୁ ହ୍ରାସ କରେ ନାହିଁ, ବରଂ ଏହା ଫୋନ ଏବଂ ଆପ୍କୁ ମଧ୍ୟ ମନ୍ଥର କରିପାରେ। ଏପରି ପରିସ୍ଥିତିରେ ଆପଣ ଧ୍ୟାନ ଦେବା ଉଚିତ ଯେ ଆପଣ କେବଳ ସୁରକ୍ଷା ଜନିତ ସଠିକ୍ ବ୍ୟାକ୍ କଭର ବାଛନ୍ତୁ କିମ୍ବା କଭର ବିନା ଫୋନ ବ୍ୟବହାର କରନ୍ତୁ। ହ୍ୱାଟ୍ସଆପରେ ବି କରିହେବ ଇନକମ୍ ଟ୍ୟାକ୍ସ ଫାଇଲିଂ, ଜାଣନ୍ତୁ ଉପାୟ। 2024 ପାଇଁ ଶେଷ ତାରିଖ ଜୁଲାଇ 31 ଗତ ତାରିଖ ସରିଯାଇଛି। ସମୟ ସୀମା ସରି ଆସୁଥିବାର ଅନେକ ଲୋକ ସେମାନଙ୍କ ଟିକସ ଦାଖଲ ପାଇଁ ଏକ ସହଜ ଉପାୟ ସନ୍ଧାନରେ ଅଛନ୍ତି। କ୍ଲିୟର ଟ୍ୟାକ୍ସ ଏକ ଗେମ୍ ଚେଞ୍ଜର ଉପାୟ ଆରମ୍ଭ କରିଛି। ହ୍ୱାଟ୍ସଆପ୍ ମାଧ୍ୟମରେ ଏବେ ସିଧାସଳଖ ଆଇଟିଆର୍ ଫାଇଲ୍ କରିହେବ। ଏହି ନୂଆ ବିକଳ୍ପ ଟ୍ୟାକ୍ସ ଫାଇଲିଂକୁ ଅଧିକ ସରଳ ଓ ସୁଗମ କରିବା ପାଇଁ ଡିଜାଇନ୍ କରାଯାଇଛି। ବିଶେଷ କରି ଯେଉଁମାନଙ୍କୁ ପାରମ୍ପରିକ ପ୍ରକ୍ରିୟା ସହଜ ଲାଗୁନଥିଲା, ଏହି ନୂଆ ବିକଳ୍ପ ସେମାନଙ୍କ ପାଇଁ ବେଶ ଉପଯୋଗୀ ହେବ ବୋଲି କୁହାଯାଇଛି। ଆପଣ ଜଣେ ବ୍ୟସ୍ତ ବ୍ୟକ୍ତିଗତ ହୋଇଥିଲେ ଓ ଟିକସ ଶୁଳ୍କକୁ ଶୃଙ୍ଖଳିତ କରିବାକୁ ଚାହୁଁଥିଲେ ହ୍ୱାଟ୍ସଆପ୍ ମାଧ୍ୟମରେ ଆଇଟିଆର୍ ଦାଖଲ କରିପାରିବେ। ହ୍ୱାଟ୍ସଆପ୍ ମାଧ୍ୟମରେ ଆଇଟିଆର୍ ଦାଖଲ ଏକ ସୁବିଧାଜନକ ଏବଂ ଉପଭୋକ୍ତା ଅନୁକୂଳ ସମାଧାନ ପ୍ରଦାନ କରେ। ଆଇଟିଆର୍ 2024ରେ ସମୟ ସୀମା ପୂର୍ବରୁ ସରଳତାର ସହ ଏହି ଅଭିନବ ସେବାର ଲାଭ କିପରି ଉଠାଇବେ ଜାଣନ୍ତୁ। ଓଜନ ହ୍ରାସ ଟିକାକୁ ଭାରତରେ ମଞ୍ଜୁରୀ, ଡିସେମ୍ବରରୁ ଉପଲବ୍ଧ ହେବ ମାଉଞ୍ଜାରୋ। ମେଦବହୁଳତା ରୋଗୀଙ୍କ ପାଇଁ ଖୁସି ଖବର ଆସିଛି। ଓଜନ ହ୍ରାସ ନିମନ୍ତେ ଆମେରିକା କମ୍ପାନୀ ଏଲି ଲିଲି ଦ୍ୱାରା ପ୍ରସ୍ତୁତ ଟିକା ମାଉଞ୍ଜାରୋକୁ ଭାରତ ସରକାର ମଞ୍ଜୁରୀ ଦେଇଛନ୍ତି। ଏଥିରେ ଥିବା ଉପାଦାନକୁ ଟିର୍ଜେପେଟାଇଡ୍ କୁହାଯାଏ। ଭାରତରେ କୌଣସି ଔଷଧ ତଥା ଟିକାର ବିକ୍ରି ଲାଗି ଦୁଇଟି ସଂସ୍ଥାର ଅନୁମୋଦନ ଆବଶ୍ୟକ ପଡ଼ିଥାଏ। ପ୍ରଥମେ ସିଡିଏସସିଓ ଏବଂ ପରେ ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ଡିସିଜିଆଇର ଅନୁମତି ନେବାକୁ ହୋଇଥାଏ। ଏବେ ସିଡିଏସସିଓ ଏହି ଟିକାକୁ ମଞ୍ଜୁରୀ ଦେଇଛନ୍ତି। ଡିସିଜିଆଇ ଏହାକୁ ଶୀଘ୍ର ଅନୁମତି ଦେଇପାରନ୍ତି। ଡିସେମ୍ବର ପୂର୍ବରୁ ଏହି ଟିକା ଭାରତରେ ଉପଲବ୍ଧ ହେବ ବୋଲି ସୂଚନା ରହିଛି। ଏନେଇ ଅହମ୍ମଦାବାଦର ଓବେସିଟି ସର୍ଜନ ଡକ୍ଟର ଅପୂର୍ବ ବ୍ୟାସ କହିଛନ୍ତି ଯେ ମନୁଷ୍ୟ ଶରୀରରେ ଦୁଇଟି ହରମୋନ ରହିଥାଏ। ଫୋରଗଟ୍ ହରମୋନ ରକ୍ତ ଶର୍କରା ସ୍ତର ବଢ଼ାଇଥାଏ ଏବଂ ହିଣ୍ଡଗଟ୍ ଶରୀରର ଅତିରିକ୍ତ ସୁଗାରକୁ ଜଳାଇ ଏହି ଶର୍କରା ସ୍ତରକୁ ହ୍ରାସ କରିଥାଏ। ଏହି ପ୍ରକ୍ରିୟାରେ ଓଜନ ନିୟନ୍ତ୍ରଣ ହୋଇଥାଏ। ଏହି ହରମୋନକୁ ଜିଏଲପି-1 କୁହାଯାଇଥାଏ। ଜିଏଲପି-1 ହରମୋନ ମସ୍ତିଷ୍କର ହାଇପୋଥାଲାମସକୁ ଯାଇ ତାହାକୁ ସକ୍ରିୟ କରିଥାଏ। ଏହାଦ୍ୱାରା ଭୋକ କମ୍ ହୋଇଥାଏ, ଖାଇବାକୁ ଇଚ୍ଛା ହୋଇନଥାଏ। ଫଳରେ ଅତିରିକ୍ତ ସୁଗାର ପ୍ରସ୍ତୁତ ହୁଏ ନାହିଁ। ପୂର୍ବରୁ ଥିବା ଚର୍ବି ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। ଶରୀରରେ ହିଣ୍ଡଗଟ୍ ଜିଏଲପି-1 ସକ୍ରିୟ କରିଥାଏ। ଏହା ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ଏହି ଟିକାକୁ ଯେ କେହି ବି ନେଇପାରିବେ। ସାଧାରଣ ଲୋକ ଏବଂ ଟାଇପ୍ 2 ରୋଗୀଙ୍କ ପାଇଁ ଏହାର ଅଲଗା ଅଲଗା ଡୋଜ୍ ରହିଛି। ଓଜନ ହ୍ରାସ ପାଇଁ କମ୍ ଡୋଜ୍ ଦିଆଯାଇଥାଏ। ଯଦି ଏହା ସହିତ ମଧୁମେହକୁ ନିୟନ୍ତ୍ରଣ କରାଯିବ, ତେବେ ଅଧିକ ଡୋଜ୍ ଦେବାକୁ ପଡ଼ିବ। ଉଭୟ ସ୍ଥିତିରେ ଟିକା ନେବା ଲାଭଜନକ ହେବ ବୋଲି ସୂଚନା ରହିଛି। ବଜେଟ୍ ନେଇ ବିଧାନସଭାରେ ବିଜେଡି ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ବଜେଟରେ ଆମେ ଏକ ବିକଶିତ ଓଡ଼ିଶା ଗଠନର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ପରିବର୍ତ୍ତନ ଓ ବିକାଶ, ସୁଶାସନ ଏବଂ ଓଡ଼ିଆ ଅସ୍ମିତା ଉପରେ ଗୁରୁତ୍ୱ ଦେଇଛୁ। ଏହାଦ୍ୱାରା ଆମେ ଏକ ବିକଶିତ ଭାରତ ଗଠନରେ ପ୍ରମୁଖ ଯୋଗଦାନ କରିବା ସହିତ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତିରେ ବିକଶିତ ଓଡ଼ିଶା ଗଠନ ପାଇଁ ଭିଜନ 2036ର ଏକ ସ୍ପଷ୍ଟ ଖସଡ଼ା ପ୍ରସ୍ତୁତି ଦିଗରେ କାର୍ଯ୍ୟ କରୁଛୁ। ତେବେ ରାଜ୍ୟର ହିତ ତଥା ଅସ୍ମିତା ପାଇଁ କିଛି ଯୋଜନାର ନାଁକୁ ନୂଆ ନାମ ଦେଇଛୁ, ଏଥିରେ କିଛି ସମସ୍ୟା ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ସ୍ପଷ୍ଟ କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ବିଧାନସଭାରେ 2024-25 ବଜେଟର ସାଧାରଣ ଆଲୋଚନା ଶେଷରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଗତ 25ରେ 2024-25 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହୋଇଥିଲା। 29ରୁ ଏହି ବଜେଟ୍ ଉପରେ ସାଧାରଣ ଆଲୋଚନା ଆରମ୍ଭ ହୋଇ ବର୍ତ୍ତମାନ ତାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସାଧାରଣ ଆଲୋଚନାରେ ଉଭୟ ବିରୋଧୀ ଓ ଶାସକ ଦଳର ସଦସ୍ୟମାନେ ଭାଗ ନେଇଛନ୍ତି। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏହି ଆଲୋଚନା ପରେ ବର୍ତ୍ତମାନ ମୁଁ ମୋର ଉତ୍ତର ରଖିଛି ବୋଲି ସେ ସୂଚନା ଦେଇଛନ୍ତି। ଆସୁଛି ଆଉ ଏକ ଲଘୁଚାପ, 3 ପର୍ଯ୍ୟନ୍ତ ଭୀଷଣ ବର୍ଷା, ଫୁଲିବ ମହାନଦୀ ଓ ବ୍ରାହ୍ମଣୀ ନଦୀ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ସହ କିଛି କିଛି ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି। ଏହି ସ୍ଥିତି ପ୍ରାୟ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏମିତିକି ଆଜିଠାରୁ ବର୍ଷାର ପ୍ରକୋପ ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଇଛି। କାରଣ ବର୍ତ୍ତମାନ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ବର୍ଷାର ପ୍ରଭାବ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ର କହିଛି ଯେ ବୁଧବାର କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଆଦି ଜିଲ୍ଲାରେ ବର୍ଷା ପ୍ରବଳ ହୋଇଥିଲା।
ଏହା ସହିତ ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ନବରଙ୍ଗପୁର, କଳାହାଣ୍ଡି, ସୋନପୁର, ବୌଦ୍ଧ ଓ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ଆଗକୁ ଆଶଙ୍କା ରହିଥିବା ସୂଚନା ରହିଛି। ଏଣିକି ଘର ତିଆରି କରିବା ଆହୁରି ହେଲା ସହଜ। ଲୁହା ରଡ୍ ଓ ସିମେଣ୍ଟ ବସ୍ତା ହେଲା ଆଜିଠୁ ଶସ୍ତା। ପ୍ରତି ବର୍ଗ ଫୁଟ ନିର୍ମାଣ ମୂଲ୍ୟ ଅନେକ କାରକ ଉପରେ ନିର୍ଭର କରେ, ଯେପରିକି ସ୍ଥାନ, ନିର୍ମାଣର ଗୁଣ, ବ୍ୟବହୃତ ସାମଗ୍ରୀ ଏବଂ ଶ୍ରମିକମାନଙ୍କର ବେତନ। ବଜାରରେ ବିମୁଦ୍ରାକରଣ ହେତୁ ଲୁହା ଏବଂ ସିମେଣ୍ଟର ମୂଲ୍ୟ ଆଜି ରେଟ୍ କମିଛି। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ 10ରୁ 20 ମିଲିମିଟର ବଂଶଲ ଟିଏମଟି ଲୁହା ରଡର ମୂଲ୍ୟ କିଲୋଗ୍ରାମ ପିଛା 56,000 ଟଙ୍କା ରହିଛି। ଏଥିସହିତ ଛତିଶଗଡ଼ର ରାୟପୁରରେ ଲୁହା ରଡର ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। କାରଖାନା ଗୁଡ଼ିକରେ ଲୁହା ରଡ ଟନ୍ ପିଛା 49,000 ଟଙ୍କାରେ ଏବଂ ଖୁଚୁରା ଟନ୍ ପିଛା 53,000 ଟଙ୍କାରେ ବିକ୍ରି ହେଉଛି। ଏନକେ ଆସୋସିଏଟ୍ସର ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ 1000 ବର୍ଗ ଫୁଟ ନିର୍ମାଣର ମୂଲ୍ୟ 13 ଲକ୍ଷ ଟଙ୍କା ହେବ। ଏଥିସହିତ ଟପ୍ କ୍ଲାସ୍ ନିର୍ମାଣ ପାଇଁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ 3.5 କ୍ୱିଣ୍ଟାଲ ଲୁହା ରଡର ଏବଂ 400 ବ୍ୟାଗ୍ ସିମେଣ୍ଟର ଆବଶ୍ୟକ ହେବ। ତୋମାର କହିଛନ୍ତି, ଶ୍ରମ ମୂଲ୍ୟ ବର୍ଗଫୁଟ ପାଇଁ 240 ଟଙ୍କା ଏବଂ 1000 ଇଟା ପାଇଁ 7500 ଟଙ୍କା ହେବ। ଆକାର ଅନୁଯାୟୀ ଲୁହାର ରଡ୍ ରେଟ୍: 6 ମିଲିମିଟର ଲୁହା ରଡର ରେଟ୍ କ୍ୱିଣ୍ଟାଲ ପିଛା 6200 ଟଙ୍କା। 10 mm ଲୁହା ରଡର ରେଟ୍ କ୍ୱିଣ୍ଟାଲ ପିଛା 5750 ଟଙ୍କା। 12 mm ଲୁହା ରଡର ରେଟ୍ କ୍ୱିଣ୍ଟାଲ ପିଛା 5670 ଟଙ୍କା। 16 mm ଲୁହା ରଡର ରେଟ୍ କ୍ୱିଣ୍ଟାଲ ପିଛା 8100ରୁ 8190 ଟଙ୍କା। ଆଜିର ସିମେଣ୍ଟ ମୂଲ୍ୟ ରହିଛି, ବଜାରରେ 50 କିଲୋଗ୍ରାମ ସିମେଣ୍ଟ ବ୍ୟାଗର ମୂଲ୍ୟ 310ରୁ 350 ଟଙ୍କା ମଧ୍ୟରେ ରହିଛି। କମ୍ପାନୀ ଗୁଡ଼ିକ ଅନୁଯାୟୀ ତାହାର ହାର ଭିନ୍ନ ହୋଇପାରେ। ବଜାରରେ ଆମ୍ବୁଜା ସିମେଣ୍ଟର 50 କିଲୋଗ୍ରାମ ବ୍ୟାଗର ମୂଲ୍ୟ 330ରୁ 340 ଟଙ୍କା। ଆସନ୍ତୁ ଜାଣିବା ଓପିସି ସିମେଣ୍ଟ ବ୍ୟାଗ ଗୁଡ଼ିକର ମୂଲ୍ୟ। ଅଲ୍ଟ୍ରାଟେକ୍ ସିମେଣ୍ଟ 330 ଟଙ୍କା, ଆମ୍ବୁଜା ସିମେଣ୍ଟ 330 ଟଙ୍କା, ଏସିସି ସିମେଣ୍ଟ 375 ଟଙ୍କା, ବିର୍ଲା ସିମେଣ୍ଟ 375 ଟଙ୍କା, ଜେକେ ଲକ୍ଷ୍ମୀ ସିମେଣ୍ଟ 390 ଟଙ୍କା, ଡାଲମିଆ ସିମେଣ୍ଟ 410 ଟଙ୍କା, ଜେପି ସିମେଣ୍ଟ 390 ଟଙ୍କା, ଶ୍ରୀ ସିମେଣ୍ଟ 350 ଟଙ୍କା, ବଙ୍ଗାର ସିମେଣ୍ଟ 380 ଟଙ୍କା, କରମାଣ୍ଡାଲ ସିମେଣ୍ଟ 370 ଟଙ୍କା ରହିଛି ବୋଲି ଖବର ରହିଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଫ୍ରେଣ୍ଡସ୍, ଖବରଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରି ନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଶେଷ ଯାଏ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।